Hello friends, welcome to Vidyalaya. Friends, ଏହି ଭିଡ଼ିଓଟିରେ ଆଜି ଆମେ ଡିସ୍କସନ୍ସ କରିବା ପ୍ରିପୋଜିସନ୍ସ ଅଫ୍ ଟାଇମ୍। ଆମେ ଆମ ପ୍ରିଭିୟସ୍ ଭିଡ଼ିଓରେ ଡିସ୍କସନ୍ସ କରିଥିଲେ ପ୍ରିପୋଜିସନ୍ସ ଅଫ୍ ପ୍ଲେସ୍। ତ ପ୍ଲେସ୍ର ଯାହା ବି ଏକ୍ଜାମ୍ପଲ୍ସ ଥିଲା, କନସେପ୍ଟ ଥିଲା, ତ ମୁଁ ପ୍ରିଭିୟସ୍ ଭିଡ଼ିଓରେ ହେଉଛି ତାକୁ ବୁଝେଇଥିଲି। ତ ଏଇ ଭିଡ଼ିଓରେ ଆମେ ଏଇ ଚାପ୍ଟରଟାକୁ ହେଉଛି ଏଣ୍ଡ କରିବା। ତ ତାପରେ ଆମେ କିଛି ପ୍ରାକ୍ଟିସ୍ କ୍ୱେଶ୍ଚିନ୍ସ କରିବା, ଯେଉଁ ପାଇଁକି ଆମର ପ୍ରିପୋଜିସନ୍ସର କନସେପ୍ଟ ୱିଥ୍ ଏକ୍ଜାମ୍ପଲ୍ ଆଉ ପ୍ରାକ୍ଟିସ୍ କ୍ୱେଶ୍ଚିନ୍ସ କ୍ଲିୟର ହେଇଯିବ। ତ ଏବେ ଚାଲନ୍ତୁ ହେଉଛି ଡେରି ନ କରିକିନା ଷ୍ଟାର୍ଟ କରିବା ପ୍ରିପୋଜିସନ୍ସ ଅଫ୍ ଟାଇମ୍। ତ ପ୍ରିପୋଜିସନ୍ସ ଅଫ୍ ଟାଇମ୍ ଭିତରେ ଆମର କ'ଣ କ'ଣ ଯାଉଛି? ଫାର୍ଷ୍ଟ ଆସୁଛି at, in, on, for, since, by, from, to, till, until, between, during, after, before. ଯଦି ଏସବୁ ଥିବ, ଯଦି ଏସବୁ ପ୍ରିପୋଜିସନ୍ସ ଆମେ ଦେଖିଲା ମାନେ ଆମେ କହିବା କି ଏସବୁ ହେଉଛି ପ୍ରିପୋଜିସନ୍ସ ଅଫ୍ ଟାଇମ୍। ତ ସିନ୍ସ ମାନେ ଗୋଟେ ଟାଇମ୍କୁ ବୁଝାଉଛି, ଟିଲ୍ ମାନେ ଗୋଟେ ଟିଲ୍, ଅନ୍ଟିଲ୍, ତ ଏଇ ପର୍ଯ୍ୟନ୍ତ କାମ ଚାଲିବ କି କ'ଣ ଆମେ ଯାହା ବି କୁହନ୍ତି। ତ ଡ୍ୟୁରିଂ ଗୋଟେ ପିରିୟଡ଼ ଭିତରେ ଥାଏ, ତ ଆଫ୍ଟର ମାନେ ଏଇଟା ପରେ, ବିଫୋର୍ ମାନେ ତା ପୂର୍ବରୁ। ଏଇସବୁ ଜିନିଷ ହେଉଛି ପ୍ରିପୋଜିସନ୍ସ ଅଫ୍ ଟାଇମ୍ ଆମେ ଜାଣିଛନ୍ତି। ତ ଏଇଗୁଡ଼ା ହେଉଛି ଆମ ସେଣ୍ଟେନ୍ସରେ କେମିତି ୟୁଜ୍ ହୁଏ ଆଉ ଏକ୍ଜାମ୍ରେ କ୍ୱେଶ୍ଚିନ୍ସ ଆସିଲେ ଆଉ ପ୍ରିପୋଜିସନ୍ସ ଅଫ୍ ଟାଇମ୍କୁ ପ୍ରପର୍ ପ୍ରିପୋଜିସନ୍କୁ ଆମେ କେମିତି ଲଗେଇବା, ତ ତା ପାଇଁ ଆମକୁ ଏଇ କନସେପ୍ଟ ଗୁଡ଼ା ଦେଖିବାକୁ ପଡ଼ିବ। ତ ଫାର୍ଷ୍ଟ ହେଉଛି ଆଟ୍ କେମିତି ହେଉଛି ୟୁଜ୍ ହେଉଛି ସେଣ୍ଟେନ୍ସରେ। ତ ଆଟ୍ କେମିତି ୟୁଜ୍ ହେଉଛି? ତ ଆମେ ଯେଉଁ ପ୍ରିପୋଜିସନ୍ସ ଅଫ୍ ପ୍ଲେସ୍ ଯେଉଁ ପଢ଼ିଥିଲେ, ସେଥିରେ ହେଉଛି ଆଟ୍ ହେଉଛି କ'ଣ ଏକ୍ଜାକ୍ଟ ପଏଣ୍ଟକୁ ବୁଝାଉଥିଲା। ତ ଏଠି ସେମିତି ପ୍ରିପୋଜିସନ୍ସ ଅଫ୍ ଟାଇମ୍ରେ ଆଟ୍ ହେଉଛି କ'ଣ କେଉଁଠି ଲାଗିବ ନା it is used with exact point of time and with the names of festivals. ତ ଏଇଠି at the exact point of time ଆଉ with the name of festivals କ'ଣ ନା ଏକ୍ଜାମ୍ପଲ୍ ହେଉଛି "He arrived here at 3 o'clock." ତା ମାନେ କ'ଣ ପର୍ଟିକୁଲାର 3 ଓ କ୍ଲକ୍ ଗୋଟେ ଟାଇମ୍କୁ କହିଲା, ତ ସେଥିପାଇଁ ହେଉଛି ତା ପୂର୍ବରୁ ହେଉଛି ଆଟ୍ ଲାଗିବ। ସେମିତି ଆମେ ଲଗେଇ ପାରିବା at sunrise, at sunset, at midnight, at the weekend, at Holi, at Diwali. ତ ଗୋଟେ ପର୍ଟିକୁଲାର ଡେର ପର୍ଟିକୁଲାର ଟାଇମ୍କୁ ଯେତେବେଳେ ସେ ବୁଝେଇବ, ସେଇଥିପାଇଁ ଆମେ ହେଉଛି ପ୍ରିପୋଜିସନ୍ସ ଆଟ୍କୁ ୟୁଜ୍ କରିବା। ତ ନେକ୍ସଟ ଅଛି ଆମର ଆଟ୍ ଏଠି ଗଲା। ତ ନେକ୍ସଟ ହେଉଛି ଆସିଯାଉଛି ଇନ୍। ଇନ୍ କେମିତି କ'ଣ ୟୁଜ୍ ହେଉଛି? It is used with seasons, years and parts of months and days. ତ ଏଇଠି ହେଉଛି କ'ଣ ଆମର କହିଲା ସେ, ଏଇଟା ହେଉଛି ଆମର ଜେନେରାଲି ସିଜନ୍ସ, ଇୟର୍ସ ଆଉ ପାର୍ଟସ୍ ଅଫ୍ ମନ୍ଥ ଆଉ ଡେଜ୍ର ଯେଉଁ ଜାଗାରେ ଥିବ, ସେହି ଜାଗାରେ ହେଉଛି ଇନ୍ ଲାଗିବ। ଏକ୍ଜାମ୍ପଲ୍ କ'ଣ ଦେଇଛି ଦେଖନ୍ତୁ, "He came here in winter." ଏଠି ଯେଉଁ ଦେଲା ଇନ୍ ୱିଣ୍ଟର, ତା ମାନେ କ'ଣ? ୱିଣ୍ଟର ହେଉଛି ଗୋଟେ ସିଜନ୍କୁ ବୁଝାଉଛି, ତ ୱିଣ୍ଟର ପୂର୍ବରୁ ଲାଗିଲା କ'ଣ ନା ଇନ୍ ୱିଣ୍ଟର। ଇନ୍ ସମର୍ ସେମିତି, ତ in 2005, in January, in the morning, in the afternoon, in the evening. ତ ହେଉଛି ଏଇସବୁ ଯେଉଁ afternoon, evening, 2005, January, morning, ଏସବୁ ଯାହା ବି ଲାଗିଲା, ଏସବୁ ଯାକ ହେଉଛି କ'ଣ ଗୋଟେ ଇୟର୍ର, ଆଇଦର ଗୋଟେ ହେଉଛି ଗୋଟେ ଇୟର୍କୁ ବୁଝାଉଛି, ନହେଲେ ଗୋଟେ ମନ୍ଥର ଗୋଟେ ପାର୍ଟକୁ ବୁଝାଉଛି, ନହେଲେ ମର୍ଣ୍ଣିଂ କି ମର୍ଣ୍ଣିଂର ଗୋଟେ, ସରି, ଗୋଟେ ଡେର ଡିଫରେଣ୍ଟ ପାର୍ଟସକୁ ବୁଝାଉଛି। ତ ସେଇ ଜାଗାରେ ଆମେ ଲଗେଇବା ଇନ୍ ପ୍ରିପୋଜିସନ୍। ତ ଏଇଟା ହେଉଛି ଇନ୍ର ଜେନେରାଲି ହେଉଛି ୟୁଜ୍, କେମିତି ସେଣ୍ଟେନ୍ସରେ ୟୁଜ୍ ହୁଏ। ତ ଆଉ ଗୋଟେ କେସ୍ରେ ବି ଇନ୍ ୟୁଜ୍ ହେଇପାରିବ ନା କେମିତି ନା ଇନ୍ is ମାନେ used with the future time to show that the period at the end of which an action will happen. At the end of which an action will happen. ତା ମାନେ କ'ଣ? ତା ମାନେ ହେଉଛି ଏକ୍ଜାମ୍ପଲ୍ଟା ମୁଁ କହୁଛି ତ ବୁଝିପାରିବେ। This project will be finished in 6 months' time. ତା ମାନେ ଆଗକୁ ଗୋଟେ କାମଟେ ଧର କଣ୍ଟିନ୍ୟୁ ହେଉଛି, ତ ଆମେ ଯଦି କହିବା କି ଏଇ କାମଟା ଆଉ ଆଗକୁ 6 ମାସ ଭିତରେ କମ୍ପ୍ଲିଟ୍ ହେବ, ତ ସେଇ ଜାଗାରେ ଆମେ ଲଗେଇ ପାରିବା ଇନ୍ 6 ମନ୍ଥସ୍ ଟାଇମ୍, ମାନେ ତାରି ଭିତରେ ହେଉଛି ଏଇଟା କମ୍ପ୍ଲିଟ୍ ହେବ। ତ ଗୋଟେ ପର୍ଟିକୁଲାର ଟାଇମ୍କୁ ଆମେ ଟାଇମ୍ ଦେଇକିନା ଆମେ କହିଲେ କି ଏ ସମୟରେ କମ୍ପ୍ଲିଟ୍ ହେବ, ତ ସେ ତା ପୂର୍ବରୁ ଆମେ ଇନ୍ ଲଗାନ୍ତି। ତ ଏଇଟା ହେଉଛି ଇନ୍ର ହେଉଛି ଜେନେରାଲି ହେଉଛି ଏକ୍ଜାମ୍ପଲ୍ସ। ତ ଆଉ ହେଉଛି childhood, in my school days, in my youth, in my old age. ତ ଏସବୁ ହେଉଛି ଲାଗେ ହେଉଛି ପିରିୟଡ଼, ଗୋଟେ ସ୍ପେସିଫିକ୍ ପିରିୟଡ଼ କହିଲେ ତା ପୂର୍ବରୁ ବି ଇନ୍ ହିଁ ଲାଗିଥାଏ। ତାପରେ ଆସୁଛି ଅନ୍। ଅନ୍ କେମିତି ୟୁଜ୍ ହେଉଛି? It is used with specific dates and days. Specific dates and days କ'ଣ?
ତା ମାନେ ହେଉଛି ଗୋଟେ ପର୍ଟିକୁଲାର ଡେଟ୍କୁ ବୁଝାଉଥିବ, କିଛି ଗୋଟେ ଅବଜର୍ଭେସନ୍ ଥିବ, କିଛି ବି ଗୋଟେ ହେଉଛି ସେଲିବ୍ରେଟ୍ କରୁଥିବା ଆମେ ଡେ, ଗୋଟେ ଇମ୍ପୋର୍ଟାଣ୍ଟ ଡେ ଯେଉଁଟାକି ସମସ୍ତେ ମାନନ୍ତି ପ୍ରାୟତଃ, କି ବର୍ଥଡ଼େ ହେଲା, ସେମିତି କିଛି ବି ଡେକୁ ଯଦି ପର୍ଟିକୁଲାର ଡେ କହିବା, ତାହେଲେ ତା ପୂର୍ବରୁ ଲାଗିବ ଅନ୍। ଯେମିତି ଏକ୍ଜାମ୍ପଲ୍ ଦେଇଛି କ'ଣ? I saw her on March 15, 2005. ଗୋଟେ ପର୍ଟିକୁଲାର ଡେଟ୍କୁ ସେ ଏଠି ଦେଖେଇଲା, ତ ତା ପୂର୍ବରୁ ସେଥିପାଇଁ ଲାଗିଛି ଅନ୍ ପ୍ରିପୋଜିସନ୍। ସେମିତି on 15th March, on Thursday, ମାନେ ଗୋଟେ ପର୍ଟିକୁଲାର ଡେକୁ ହିଁ କହୁଛି। On a Sunday morning, on a winter evening, ତ on New Year's Day, on Christmas Day, on the Republic Day। ତ ଏଇସବୁ କେସ୍ରେ ହେଉଛି ଆମର ଅନ୍ ହିଁ ଲାଗୁଛି। ତ ଏଇସବୁ ତ ହେଉଛି ଅନ୍ର ହେଉଛି ଏକ୍ଜାମ୍ପଲ୍ସ ଥିଲା। ତ ଆମେ ହେଉଛି ଅନ୍, ଇନ୍ ଆଉ ଆଟ୍ର ହେଉଛି ଏକ୍ଜାମ୍ପଲ୍ସ ବୁଝିଲେ, କନସେପ୍ଟ, ତ କେଉଁ କେଉଁ ଜାଗାରେ ୟୁଜ୍ ହେଉଛି। ତାପରେ ନେକ୍ସଟ ଆମେ ଯିବା ବାଏ। ବାଏ କେମିତି ୟୁଜ୍ ହେଉଛି? It is used to show the latest time at which an action will be finished. ତ latest time ଯେଉଁଥିରେ କି ଆକ୍ସନ୍ is ମାନେ will be finished, ମାନେ ଫିନିଶ୍ ହେଇନି, ଫିନିଶ୍ ହେବାକୁ ଯାଉଛି। It is usually used with future time. ତ ବାଏକୁ ଆମେ ଫ୍ୟୁଚର୍ ଟାଇମ୍ ସହିତ ହିଁ ଲଗେଇଥାନ୍ତି। ଯେମିତିକି ଏକ୍ଜାମ୍ପଲ୍ କ'ଣ? ଏକ୍ଜାମ୍ପଲ୍ ଦେଇଛି, the show will probably be over by 8 o'clock. ତା ମାନେ ହେଉଛି କ'ଣ ନା ଦ ଶୋ ପ୍ରୋବାବଲି ମାନେ ଜଣେ ମାନେ ଏଷ୍ଟିମେଟ୍ କରୁଛି କି ଦ ଶୋଟା 8 ଓ କ୍ଲକ୍ ଭିତରେ ସରିଯିବ। ତ ସେଇ କେସ୍ରେ ଆମେ ଲଗାନ୍ତି କ'ଣ ନା ବାଇ 8 ଓ କ୍ଲକ୍। ତ ଏଇ ଜାଗାରେ ଆମର ବାଇ ହିଁ ଲାଗିବ। ତାପରେ ନେକ୍ସଟ ଅଛି ଦେଖନ୍ତୁ ଫର୍। ଫର୍ କେମିତି ୟୁଜ୍ ହୁଏ? It is used with a period of time. ଯେମିତିକି ଏକ୍ଜାମ୍ପଲ୍ କ'ଣ? He has lived here for one year. ଗୋଟେ ପର୍ଟିକୁଲାର ପିରିୟଡ଼ ଅଫ୍ ଟାଇମ୍କୁ କହିଲେ ତା ପୂର୍ବରୁ ଆମେ ଫର୍ ଲଗାନ୍ତି। ଯେମିତିକି ହେଉଛି for one year, for one year। ସେମିତି for the last year, for the last 3 years। ଗୋଟେ ପର୍ଟିକୁଲାର ଗୋଟେ ଟାଇମ୍ ପିରିୟଡ଼କୁ ଗୋଟେ କହିବ, ଗୋଟେ ଗ୍ରୁପ୍ ଅଫ୍ ଟାଇମ୍ ଯେମିତି ଆମେ ତାକୁ କହିପାରିବା, for one year, for 2 year, for the last year, for the last 3 years, ଏମିତି ଆମେ ଯାହା ବି କହିପାରିବା। ତ ଏକ୍ଜାମ୍ପଲ୍ ଦେଇଛି କ'ଣ? It rained for 3 hours. ଜଣେ କହୁଛି କି it rained for 3 hours, ତ 3 ଘଣ୍ଟା ଧରି ପୁରା କଣ୍ଟିନ୍ୟୁଅସଲି ରେନ୍ ହେଲା। ତ ସେଇ କେସ୍ରେ ଆମେ ହେଉଛି ଫର୍କୁ ଲଗେଇ ପାରିବା। ନେକ୍ସଟ ଅଛି ସିନ୍ସ। ସିନ୍ସ କେମିତି ୟୁଜ୍ ହୁଏ? ତ ସିନ୍ସଟା ହେଉଛି ଆମର ପାଷ୍ଟ ଆକ୍ସନ୍ସ ଜାଗାରେ ମେନଲି ବେଶୀ ୟୁଜ୍ ହେଇଥାଏ। ତ ଯେମିତିକି ଏକ୍ଜାମ୍ପଲ୍ ହେଉଛି କ'ଣ? It has been raining since 6 o'clock in the morning. Past ଆକ୍ସନ୍ରୁ ଆଉ ଯେମିତିକି କଣ୍ଟିନ୍ୟୁ ବି ହେଉଥାଏ, ତ ସେଇ କେସ୍ରେ ଆମେ ହେଉଛି ସିନ୍ସ ଲଗେଇଥାନ୍ତି। ଏକ୍ଜାମ୍ପଲ୍ ଯେମିତି ଦେଇଛି, it has been raining since 6 o'clock this morning. ସେମିତି I have lived here since 2000. ତ ମୁଁ ଆଗରୁ 2000ରୁ ଏଇଠି ମୁଁ ରହି ଆସୁଛି। ତା ମାନେ ହେଉଛି ଏଇଠି କେଉଁ ଟେନ୍ସ ହେଉଛି ଆମର? ତ ଏଇ ଜାଗାରେ ଆମର ହେଉଛି କଣ୍ଟିନ୍ୟୁଅସ୍, ମାନେ କଣ୍ଟିନ୍ୟୁ ବି ଚାଲିଛି। ତ ହେଉଛି ଆମର କଣ୍ଟିନ୍ୟୁଅସ୍ ପ୍ଲସ୍ ପାଷ୍ଟ, ପାଷ୍ଟରୁ ଆମେ ରହି ଆସୁଛନ୍ତି ପ୍ଲସ୍ ଏବେ ବି କଣ୍ଟିନ୍ୟୁଇଂ ହିଁ ହେଉଛି। ତ ସେମିତି ଆମେ ଲଗେଇ ପାରିବା since my childhood, since last year, since last January, since, ଏମିତି ଏଇସବୁ ଜାଗାରେ ଆମେ ସିନ୍ସକୁ ହିଁ ଲଗେଇ ପାରିବା। ତ ସେଣ୍ଟେନ୍ସର ମିନିଂ ଦେଖିକି ତ ଆମେ ହେଉଛି ଅପସନ୍ସ ଚୁଜ୍ କରିବା, ତ କ'ଣ ଆମର ଲାଗିବ। ଦେନ୍ ହେଉଛି ଫ୍ରମ୍, ଟୁ, ଟିଲ୍, ଅନ୍ଟିଲ୍। ତ ଟିଲ୍, ଅନ୍ଟିଲ୍ କେମିତି ହେଉଛି ଲାଗେ? ତ ଟିଲ୍, ଅନ୍ଟିଲ୍ କ'ଣ ନା ଏକ୍ଜାମ୍ପଲ୍ ଗୋଟେ ଦେଇଛି, the road will be closed from Friday evening to till or until, ଯାହା ବି ଆମେ ଲଗେଇ ପାରିବା, ମଣ୍ଡେ ମର୍ଣ୍ଣିଂ। ତ ମାନେ ଗୋଟେ ପିରିୟଡ଼କୁ ବୁଝେଇଲେ, ତ ଏଇ ଡେଟ୍ରୁ ଏଇ ଡେଟ୍ ପର୍ଯ୍ୟନ୍ତ ଏଇଟା ହେଉଛି କ୍ଲୋଜ୍ ରହିବ କି ଚାଲୁ ରହିବ, ତ ଏଇ କେସ୍ରେ ଆମେ ଟିଲ୍କୁ ୟୁଜ୍ କରିଥାନ୍ତି। ସେମିତି ଏକ୍ଜାମ୍ପଲ୍ ଆଉ ଗୋଟେ ଦେଇଛି କ'ଣ ନା the book fair continued till until Friday. ଜଣେ ଜଣକୁ କହୁଥିବ କି ଗୋଟେ ବୁକ୍ ଫେୟାର୍ କଣ୍ଟିନ୍ୟୁ ହେବ ଟିଲ୍ ଫ୍ରାଇଡ଼େ, ତ ଏବେ ଚାଲିଛି ଆଉ ଟିଲ୍ ଫ୍ରାଇଡ଼େ ଯାଏ ଚାଲିବ। ତ ଏଇ ଭଳିଆ କେସ୍ରେ ଆମର ଟିଲ୍, ଅନ୍ଟିଲ୍ ହେଉଛି ୟୁଜ୍ ହୁଏ। ତ ବିଟୱିନ୍ କେଉଁଠି ଆମେ ୟୁଜ୍ କରିବା ନା you can see the doctor between 8 AM and 12 noon. ମାନେ ଗୋଟେ ଦୁଇଟା ପର୍ଟିକୁଲାର ଟାଇମ୍ର ମଝିରେ ହେଉଛି, ତ ମଝିରେ ଯେତେବେଳେ ଆମେ ମଝି ପାଇଁ ୟୁଜ୍ କରନ୍ତି ପ୍ରିପୋଜିସନ୍ସ, ତ ସେଇ କେସ୍ରେ ଆମେ ହେଉଛି ବିଟୱିନ୍କୁ ୟୁଜ୍ କରନ୍ତି, ମାନେ ଏଇ ଟାଇମ୍ ଭିତରେ। ତ ତା ଭିତରେ ଯେକୌଣସି ଟାଇମ୍ ବି ହେଇପାରେ। ତ ସେଇ ଜାଗାରେ ଆମେ ବିଟୱିନ୍ ହେଉଛି ଲଗେଇବା। ନେକ୍ସଟ ହେଉଛି ଡ୍ୟୁରିଂ। ଡ୍ୟୁରିଂ ମାନେ ଗୋଟେ କାମ ହେଉଛି ଚାଲୁଥିବା ବେଳେ ଯେତେବେଳେ ଆମେ ପ୍ରିପୋଜିସନ୍ସ ୟୁଜ୍ କରିଥାନ୍ତି ସେଣ୍ଟେନ୍ସରେ, ଆମେ ଡ୍ୟୁରିଂ ଲଗେଇଥାନ୍ତି। ଏକ୍ଜାମ୍ପଲ୍ ଗୋଟେ ଦେଇଛି କ'ଣ ନା, I will see you during the week। ତାମାନେ ଏଇ ୱିକ୍ ଭିତରେ ମୁଁ ତୁମକୁ ଯେମିତି ହେଲେ ଦେଖା କରିବି। ତାପରେ ହେଉଛି the fire broke out during the night। ତାମାନେ fire broke out during the night, ରାତି ଟାଇମ୍ରେ ନିଆଁ ଲାଗିଥିଲା। ତ ଏଇସବୁ ହେଉଛି ଡ୍ୟୁରିଂ, ମାନେ ଗୋଟେ କାମଟା ଆଇଦର ଚାଲୁଥିବ, ଚାଲୁଥିଲା ଅର୍ ଚାଲୁଥିବ କି ମୁଁ ଏଇ ସମୟ ଭିତରେ ମାନେ ଏଇ ସମୟ ଭିତରେ ହେଉଛି ମୁଁ ମାନେ କାମଟା କରିବି କି ଡ୍ୟୁରିଂ ହଲିଡେଜ୍, ଡ୍ୟୁରିଂ ହେଉଛି ୱିକ୍, ଡ୍ୟୁରିଂ ଦ ଭ୍ୟାକେସନ୍, ମାନେ ଏଇ ପିରିୟଡ଼ ଭିତରେ ଗୋଟେ କିଛି ଗୋଟେ କାମଟେ କଣ୍ଟିନ୍ୟୁ ହେବ ଯେମିତି, ସେଇ ଟାଇମ୍ରେ ଆମେ ଡ୍ୟୁରିଂ ହିଁ ୟୁଜ୍ କରିଥାନ୍ତି। ତ ନେକ୍ସଟ ଆସୁଛି ସମ୍ ଫ୍ରେଜେସ୍ ଇଣ୍ଡିକେଟିଂ ଟାଇମ୍। ତ ଟାଇମ୍ ହେଉଛି ଗୋଟେ ହେଉଛି ଅନ୍ ଟାଇମ୍ ଅଛି, ଗୋଟେ ଇନ୍ ଟାଇମ୍ ଅଛି। ତ ଅନ୍ ଟାଇମ୍ ମାନେ ତ ଯେତେବେଳେ ହେଉଛି ଆମେ ଷ୍ଟେସନକୁ ଯାଆନ୍ତି, ଷ୍ଟେସନରେ ଆମେ ଥାଆନ୍ତି, ତ ଲୋକମାନେ କଥାବାର୍ତ୍ତା ହୁଅନ୍ତି କି train will arrive on time। ତା ମାନେ କ'ଣ? ତାଙ୍କର ଏକ୍ଜାକ୍ଟ ଟାଇମ୍ ଯେତେବେଳେ ତାଙ୍କର ଟ୍ରେନ୍ର ମାନେ ଆରାଇଭାଲ୍ ଆଉ ଡିପାର୍ଚର୍ ଟାଇମ୍ ଯେଉଁ ଥିବ, ଏକ୍ଜାକ୍ଟ ଟାଇମ୍ରେ ଯେତେବେଳେ ଟ୍ରେନ୍ ପହଞ୍ଚିବ, ଧର 7:50 ମାନେ 7:50ରେ ହିଁ ପହଞ୍ଚିବ, ତ ସେଇ ଟାଇମ୍କୁ ଆମେ କୁହନ୍ତି ଅନ୍ ଟାଇମ୍। ଆଉ ଯଦି ଆମେ କହିବା କି ଗୋଟେ ଟ୍ରେନ୍ ତା'ର ଠିକ୍ଠାକ୍ ଚାଲିଛି, ତା ମାନେ କ'ଣ? ସେ ଇନ୍ ଟାଇମ୍ ଚାଲିଛି। ତା ମାନେ ତା'ର ଯେଉଁ ଟାଇମ୍ରେ ସେ ଚାଲିବା କଥା ସେଇ ଟାଇମ୍ରେ, ହଁ ଏକ୍ଜାକ୍ଟଲି। ତ ତାକୁ ଧର ଗୋଟେ ଷ୍ଟେସନରେ ପହଞ୍ଚିବାର ଅଛି ଏକ୍ଜାକ୍ଟଲି 8:50ରେ, ତ 8:50ରେ ନ ଚାଲିକି ସେ 8:55ରେ ଚାଲିଛି, ତ ଆମେ ସେଇ ଜାଗାରେ କହିବା କି ଇନ୍ ଟାଇମ୍, ଠିକ୍ଠାକ୍ ଚାଲିଛି। ତ ଏକ୍ଜାମ୍ପଲ୍ ଆଉ ଗୋଟେ ଆମର କ'ଣ ଦେଖିବା ଅନ୍ ଟାଇମ୍ ଇନ୍ ଟାଇମ୍ର, ଯେମିତିକି he reached the airport in time to see his friend off, he arrived in time to attend the meeting। ତାମାନେ ସପୋଜ୍ ଯଦି ମିଟିଂ ଯଦି ହେବାର ଥିବ 9ଟାରେ, ଜଣେ ଆସି 8:45ରେ ପହଞ୍ଚିଯାଇଛି, ତ ଆମେ ତାକୁ କହିବା କି ଇନ୍ ଟାଇମ୍ରେ ପହଞ୍ଚିଲା। ଯଦି ଜଣେ ଏକ୍ଜାକ୍ଟ 9ଟାରେ ଟାଇମ୍ ଦିଆହେଇଛି, ତ 9ଟାରେ ପହଞ୍ଚିଲା, ତାହେଲେ ହେଉଛି କ'ଣ? ଅନ୍ ଟାଇମ୍ ଲାଗିବ। ସେମିତି ତ ଟ୍ରେନ୍ର ଆରାଇଭାଲ୍ ଡିପାର୍ଚର୍ ଟାଇମ୍ ଜାଗାରେ ସବୁବେଳେ ଅନ୍ ଟାଇମ୍ ଲାଗେ। କ'ଣ ପାଇଁ ନା ଏକ୍ଜାକ୍ଟ ଟାଇମ୍କୁ ସେ ବୁଝେଇଥାଏ। The teacher came to the class on time. The magic show started on time. ମାନେ ମ୍ୟାଜିକ୍ ଶୋ ଷ୍ଟାର୍ଟିଂର ଟାଇମ୍ ଦିଆହେଇଥିବ 10ଟା, ମାନେ ଏକ୍ଜାକ୍ଟ 10ଟାରେ ହିଁ ଷ୍ଟାର୍ଟ ହେବ। The teacher came to the class, period ଚାଲେ ଆମର କ୍ଲାସ୍ର, 10:15ରେ ପ୍ରେୟାର ସରିବ, ତ କ୍ଲାସ୍ ଷ୍ଟାର୍ଟ ହେବ, ତ ଏକ୍ଜାକ୍ଟ ଟିଚର୍ ଆସିବେ। ତ ସେଇସବୁ ଜାଗାରେ ଆମର ଅନ୍ ଟାଇମ୍। ଆଉ ଏର୍ଲିୟର୍ ଯଦି ହେଇଥିବ ତାହେଲେ ଅର୍ ତାକୁ ଆମେ ଇନ୍ ଟାଇମ୍କୁ ଇନ୍ ଗୁଡ୍ ଟାଇମ୍, ତାମାନେ କିଛି ଟାଇମ୍ ରଖିକି ଆମେ ଆଗୁଆ କାମଟା କରିଦେଇଥାନ୍ତି, ସେଇ ଜାଗାରେ ହେଉଛି ଇନ୍ ଟାଇମ୍ର ୟୁଜ୍ ହେଇଥାଏ। ନେକ୍ସଟ ଆସୁଛି ପ୍ରିପୋଜିସନ୍ସ। ଏଇଠି ଯେଉଁ ଅଛି ଗୋଟେ ଦେଇଛି, ତାର ଗୋଟେ ଏକ୍ସେପସନ୍ ଦେଇଛି। ତ ଏଇଟା ହେଉଛି ଏକ୍ସେପସନ୍। କ'ଣ ଦେଇଛି? ଏକ୍ସେପସନ୍ ଦେଇଛି ଏଇଠି, ଏଇଟା ହେଉଛି ମାର୍କ କରିକିନା, ଏଇଟା ହେଉଛି ଭଲସେ ଟିକେ ଦେଖିବେ। ତ ଦେଇଛି କି last week, last Monday, next Monday, yesterday, today, tomorrow, this morning, that morning, every morning, every week, ଏଇସବୁ ଯଦି ଥିବ, ତା ପୂର୍ବରୁ ହେଉଛି ପ୍ରିପୋଜିସନ୍ସ ଅନ୍ ୟୁଜ୍ ନ ହେଇକି, ଅନ୍ ଆଉ ଇନ୍ ଏଇ ଦୁଇଟା ହେଉଛି ୟୁଜ୍ ହେବ ନାହିଁ। ଏଇ ଯେଉଁ ପ୍ରିପୋଜିସନ୍ସ ଅନ୍ ଆଉ ଇନ୍ ଅଛି, ତ next morning, this morning, today, tomorrow, today, yesterday, Monday, next Monday, ଯାହା ବି ଦେଇଥିବ, ଲାଷ୍ଟ ମଣ୍ଡେ, ଏସବୁ ଜାଗାରେ ହେଉଛି ଅନ୍ ଇନ୍ ପ୍ରିପୋଜିସନ୍ସ ଲାଗିପାରିବ ନାହିଁ। ତ ଆଗକୁ ଆମେ କିଛି ଚେଞ୍ଜ କରିପାରିବାନି। କ'ଣ ପାଇଁ ନା ଏଇଟା ହେଉଛି ପ୍ରିପୋଜିସନ୍ସର ହେଉଛି ଏକ୍ସେପସନ୍ସ। ତ ଏଇଟା ହେଉଛି ମନେ ରଖିବେ। ତ ତେଣୁକରି ଏଇଠି ଦେଇଛି ସେ କି ଏଇଭଳିଆ ସେଣ୍ଟେନ୍ସେସ୍ ହେଉଛି ଆମର ହେଇପାରିବ ନାହିଁ। ଏକ୍ଜାମ୍ପଲ୍ ଗୋଟେ ଆମେ ଦେଖିବା, he saw his friend last week। ଆମେ ଲେଖିବାନି କି he saw his friend on last Monday। ଆମେ ଯଦି he saw his friend on last Monday ଲେଖିଦେବା, ତାହେଲେ ସେଣ୍ଟେନ୍ସ ଆମର ଭୁଲ ହେଇଯିବ। କ'ଣ ପାଇଁ ନା ଅନ୍ ଲାଷ୍ଟ ମଣ୍ଡେ ପୂର୍ବରୁ ଅନ୍ ହେଉଛି ବସିବ ନାହିଁ କି ଇନ୍ ହେଉଛି ବସିବ ନାହିଁ। ଯଦି ବି ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିଥିବ, he saw his friend on last Monday, ତ ଦେଇଥିବ କି identify the error in the given sentence, ତ ସେଇ ଜାଗାରେ ଆମେ ହେଉଛି ପ୍ରିପୋଜିସନ୍ସ ଜାଗାରେ ରଙ୍ଗ ଅଛି ବୋଲି ଯେଉଁ ବି ପାର୍ଟରେ ଦେଇଥିବ, ଆଇଦର ଏ, ବି କି ସି, ସେଇ ପାର୍ଟରେ ଆମେ ହେଉଛି ଦେଖେଇବା କି କ'ଣ ପାଇଁ ନା ଆମର ହେଉଛି ମଣ୍ଡେ, ଆମର ହେଉଛି ଲାଷ୍ଟ ମଣ୍ଡେ, ଲାଷ୍ଟ ମନ୍ଥ, ଏସବୁ ପୂର୍ବରୁ ହେଉଛି ଅନ୍ କି ଇନ୍ ପ୍ରିପୋଜିସନ୍ ବସେନି। ତ ଏଇଟା ହେଉଛି ଥିଲା ଅନ୍, ଇନ୍ ଏସବୁ ପ୍ରିପୋଜିସନ୍ସର ହେଉଛି ୟୁଜେସ୍।
ତ ଟାଇମ୍ର। ତାପରେ ଆସୁଛି prepositions indicating means of travel. ତ ଆମର ଜେନେରାଲି ଯେଉଁ ଟ୍ରାଭେଲ୍ କରନ୍ତି ଆମେ by car, by bus, by train, by aeroplane, by sea, by water, by boat, ଆମେ ଏସବୁ ୟୁଜ୍ କରିଥାନ୍ତି। କିନ୍ତୁ ଯଦି ହେଉଛି ଦେଖିବେ କି ଜେନେରାଲି ଗୋଟେ ସେଣ୍ଟେନ୍ସ, ସିମ୍ପଲ୍ ସେଣ୍ଟେନ୍ସ ଦେଇଥିବ, ତ ସେଇ ଜାଗାରେ ଆମର ଦେଇଥିବ କି ଧର ବାଇ କାର୍ କି ବାଇ ବସ୍, ତ ଆମେ ଡାଇରେକ୍ଟଲି ସେଣ୍ଟେନ୍ସ ୟୁଜ୍ କରୁଛନ୍ତି ବାଇ ବସ୍। ତ କିନ୍ତୁ ଯଦି ଆର୍ଟିକିଲ୍ ଦେଇଦେଇଥିବ, ତ ଆମେ ଏକ୍ଜାମ୍ପଲ୍ ଏବେ ଦେଖିବା। ଯଦି ଆର୍ଟିକିଲ୍ ଦେଇଦେଇଥିବ, ବ୍ଲାଙ୍କ ଥିବ ପ୍ରିପୋଜିସନ୍ସ ଲଗାଇବା ପାଇଁ, ତ ଆର୍ଟିକିଲ୍ ଥିବ ସେଣ୍ଟେନ୍ସରେ ୟୁଜ୍ ହେଇକିନା, ତ ତାହେଲେ ହେଉଛି ସେଇ ଜାଗାରେ ବାଏ ନ ଲାଗିକି ଅନ୍ ଆଉ ଇନ୍ ୟୁଜ୍ ହେବ। ତ ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ହେଉଛି ଏକ୍ସେପସନାଲ୍ କେସ୍। ତ ଏଇଟାକୁ ଷ୍ଟାର ମାର୍କ ଦେଇଦେଉଛି, ଏଇଟାକୁ ମୁଁ ଷ୍ଟାର ମାର୍କ ଦେଇଦେଉଛି। ଏଇଟା ହେଉଛି ଭଲସେ ଆପଣ ତାକୁ ଦେଖିବେ, ଆଉ ଏଇଟା ହେଉଛି ଭଲସେ ହେଉଛି ଦେଖିବେ। କ'ଣ ପାଇଁ ନା ଏଇଟା ହେଉଛି ଆମର ଯେହେତୁ ହେଉଛି ଆମର ହେଉଛି, ତ ଆମର ଏଇଟା ହେଉଛି ଆମର କ'ଣ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଏଇ ଯେଉଁ ପଏଣ୍ଟଟା। ସରି, ଟିକେ ମାନେ ଡିସପ୍ଲେସ୍ ହେଇଗଲା। ତ ଏଇ ଜାଗାଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା ଏଇଠି ଆମର ହେଉଛି ଗୋଟେ ଏକ୍ସେପସନାଲ୍ କେସ୍ କହୁଛି ପ୍ରିପୋଜିସନ୍ସର। ତ ଯେହେତୁ ଏଇଟା ହେଉଛି ଗୋଟେ ଏକ୍ସେପସନାଲ୍ କେସ୍, ଆମେ ସବୁ ଜାଗାରେ by bus, by train, by car ଏମିତି କହିପାରନ୍ତି। କିନ୍ତୁ ଯଦି ମିନ୍ସ ଅଫ୍ ଟ୍ରାଭେଲ୍ ଥିବ ଆଉ ଆର୍ଟିକିଲ୍ ୟୁଜ୍ ହେଇଥିବ, ତାହେଲେ ହେଉଛି ଅନ୍ ଆଉ ଇନ୍ ହେଉଛି ସେଇ ଜାଗାରେ ୟୁଜ୍ ହେବ। ତ କେମିତି ହେବ, ତ ଆମେ ଏଇଠି ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା। ଏକ୍ଜାମ୍ପଲ୍ କ'ଣ? He went to college on his a or the ଥିବ ଯଦି ବାଇସାଇକେଲ୍, ତ ଆମେ ହେଉଛି ଏଠି ବାଏ ଏ ବାଇସାଇକେଲ୍ କହିପାରିବା ନାହିଁ କି ସେଇଟା ହେଉଛି ରଙ୍ଗ ହେଇଯିବ। କ'ଣ ପାଇଁ ନା ଯଦି ଆର୍ଟିକିଲ୍ ଆମେ ଦେଖିଲେ କି ଆର୍ଟିକିଲ୍ ଅଛି, ତ ଆର୍ଟିକିଲ୍ ଥିଲା ମାନେ ଯେମିତି ଆର୍ଟିକିଲ୍ କେଉଁଠି ଅଛି ସେଣ୍ଟେନ୍ସରେ, ତ ଏଇଠି ହେଉଛି ଏ ଆଉ ଦି ଲାଗିଛି। ଏ ଦି ଲାଗିବା ପୂର୍ବରୁ ହେଉଛି ଆମର ପ୍ରିପୋଜିସନ୍ସ କ'ଣ ଲାଗିବ ନା ସବୁବେଳେ ହେଉଛି ପ୍ରିପୋଜିସନ୍ସ ଅନ୍ ଲାଗିବ। ତ ଏଇଠି ହେଉଛି ଅନ୍ର ୟୁଜ୍ ହେବ। ତ ନେକ୍ସଟ ହେଉଛି ଆମର ଏକ୍ଜାମ୍ପଲ୍ ଆଉ ଗୋଟେ ଅଛି, he went to London on, he went to London. ଏଇଠି ପ୍ରିପୋଜିସନ୍ ସପୋଜ୍ ଏଠି ଅନ୍ ତ ଲାଗିଛି, ବଟ୍ ଏଠି ବ୍ଲାଙ୍କ ଦେଇଥିବ। He went to London blank ଅଛି a plane, he went to London blank a plane. ତ ଆମେ କ'ଣ ଲଗେଇବା? ଅପସନ୍ ଥିବ ବାଏ ଆଉ ଅନ୍, ବାଏ ଏ ପ୍ଲେନ୍ ହେବ ନା ଅନ୍ ଏ ପ୍ଲେନ୍ ହେବ। ତ ଏଠି ଆମେ ଜାଣିଛନ୍ତି ଯଦି ଆର୍ଟିକିଲ୍ ଏ କି ଦି ଥିବ, ତା ପୂର୍ବରୁ ହେଉଛି ପ୍ରିପୋଜିସନ୍ସ କ'ଣ ଲାଗେ ନା ଅନ୍ ହିଁ ଲାଗେ। ତ ଏସବୁ କେସ୍ରେ ହେଉଛି ଆମର ସବୁ କେସ୍ ପାଇଁ ସେମ୍ ରହିବ। ଯଦି ସବୁ ଜାଗାରେ ବାଏ ହିଁ ଲାଗିବ ଜେନେରାଲି ସେଣ୍ଟେନ୍ସରେ, ତ ଯଦି ବାଏ ଯଦି ଆମେ ପାଇଗଲେ ଆର୍ଟିକିଲ୍ ଏ କି ଦି, ତା ପୂର୍ବରୁ ଅନ୍ କି ଇନ୍ ଲାଗିବ। ସେଇ ସେମ୍ ପ୍ରୋସେସ୍ ସବୁ ସେଣ୍ଟେନ୍ସ ପାଇଁ ସେଇ ସେମ୍ ହିଁ ରହିବ। କିନ୍ତୁ ଦୁଇଟା ଏକ୍ସେପସନ୍ ଅଛି, କ'ଣ ନା ଗୋଟେ ଅଛି କାର୍ ଆଉ ଗୋଟେ ହେଉଛି ବୋଟ୍। ଏଇ ଦୁଇଟା ଜାଗାରେ କିନ୍ତୁ ଏଇ ଯେଉଁ ମାନେ ଏକ୍ସେପସନ୍ ରୁଲ୍ଟା ହେଉଛି ଲାଗେ ନାହିଁ। କ'ଣ ପାଇଁ ନା ଏକ୍ଜାମ୍ପଲ୍ ଦେଇଛି, he went to Bhubaneswar in a car. ତ ଆମେ ତ କହିବା କି ଆମେ ଜଷ୍ଟ ଏବେ ପଢ଼ିଲେ କି ଯଦି ଏ ଥିବ, ତ ଏଠି ତ ଏ ଅଛି ନା, ଏ ଅଛି, ଆର୍ଟିକିଲ୍ ଅଛି, ତା ପୂର୍ବରୁ ଇନ୍ ଆଉ ତା ପୂର୍ବରୁ ହେଉଛି ଇନ୍ ଅନ୍, ତ ହେଉଛି କ'ଣ ହେବ? ତ ହେଉଛି ଆମର ହେଉଛି କ'ଣ, ତ ଆମର ଜେନେରାଲି ହେଉଛି ସେ କହିଲା କି, ତ ଆମର ହେଉଛି ଜେନେରାଲି କହିଲା କି ଫାଷ୍ଟ ହେଉଛି ଦେଲା କି ବାଏ ଏ ଟ୍ରେନ୍ ହେବ, ବାଏ ଏ ବସ୍ ହେବ। କିନ୍ତୁ ଯଦି ହେଉଛି ଆମର ହେଉଛି ଥିବ, ଯଦି ଆର୍ଟିକିଲ୍ ଥିବ, ତ ଆର୍ଟିକିଲ୍ ପୂର୍ବରୁ ହେଉଛି ସବୁବେଳେ ହେଉଛି ଅନ୍ ୟୁଜ୍ ହେବ। ତ ଯେମିତିକି ଅନ୍ ୟୁଜ୍ ହେବ। କିନ୍ତୁ ତ ଆମେ ଯଦି ଏଇଠି କହିବା, ତ ଦୁଇଟା ଯାକ ଏଇ ଯେଉଁ କାର୍ ଆଉ ବୋଟ୍, ଯେମିତି ଆମର ବାଇସାଇକେଲ୍ ଦେଲା, ଏଠି ଏକ୍ଜାମ୍ପଲ୍ସ ଗୁଡ଼ା ଭଲସେ ହେଉଛି ସେଣ୍ଟେନ୍ସକୁ ଟିକେ ଭଲସେ ମାର୍କ କଲେ ଆପଣ ଡିଫରେନ୍ସଟା ଜାଣିପାରିବେ। ତ ନହେଲେ ଏଇଟା ବହୁତ କନଫ୍ୟୁଜିଂ, ତ ନିଜେ ବି ଯିଏ ବି କହୁଥିବ ସିଏ ବି ହେଉଛି କନଫ୍ୟୁଜ୍ ହେଇଯିବ। କ'ଣ ପାଇଁ ନା ଏଠି ହେଉଛି ଦେଖନ୍ତୁ ଦେଇଛି, ଏକ୍ଜାମ୍ପଲ୍ ଦେଇଛି bicycle, bus, train, rickshaw, motor bike, horse back, ଯାହା ବି ସବୁ ଦେଇଛି, ସବୁ ଜାଗାରେ ସେମ୍ ଜାଗାରେ ଆମର ଏ ଆଉ ଦ ଯଦି ଥିବ ତାହେଲେ ଅନ୍ ଆମେ ୟୁଜ୍ କରିବା। କିନ୍ତୁ ଦୁଇଟା ଯାକ ଏକ୍ସେପସନ୍ କ'ଣ ନା କାର୍ ଆଉ ବୋଟ୍ ଯଦି ଥିବ ସେଇ ଜାଗାରେ ହେଉଛି ଇନ୍ ଲାଗିବ। ଏଇଟା ହେଉଛି ଏଇ ଜାଗାର ହେଉଛି ଏଇ ଯେଉଁ ଅନ୍, ଇନ୍, ବାଏର ଯେଉଁ ୟୁଜେସଟା, ଏଇଟା ହେଉଛି ତାର ହେଉଛି ମେନ୍ ଜିନିଷ। ଏଇଟା ହେଉଛି ମନେ ରଖିବାର ଅଛି, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତ ଏଇଟା ହେଉଛି ଆମେ ଜାଣିଲେ। ତାପରେ ମୋଡ୍ସ ଅଫ୍ କମ୍ୟୁନିକେସନ୍ ବେଳେ କେମିତି ହେଉଛି ପ୍ରିପୋଜିସନ୍ସ ୟୁଜ୍ ହୁଏ? ତ ଏକ୍ଜାମ୍ପଲ୍ ହେଉଛି by letter, by radio, by email, ତ ବାଇ ଟେଲିଫୋନ୍। ତ ଏଇଟା ହେଉଛି ମାନେ କମ୍ୟୁନିକେସନ୍ର ମୋଡ଼୍ ପୂର୍ବରୁ ଆମେ ହେଉଛି ବାଇ ୟୁଜ୍ କରିଥାନ୍ତି। ତ ଏକ୍ଜାମ୍ପଲ୍ କ'ଣ? He is watching the news on television. ଏଠି ହେଉଛି କ'ଣ ପାଇଁ ଅନ୍ ହେଇଗଲା? He is watching the news on television. ତ ଆମେ ହେଉଛି ପଢ଼ିଲେ କି ଷ୍ଟାର୍ଟିଂରୁ କି ହି ଦେଇଛି କି ଆମେ he has sent the message by post, by cable, by telegram, by telephone, by hand, by letter, by email or mail, ଯାହା ବି ଆମେ କହିପାରିବା। କିନ୍ତୁ ନେକ୍ସଟ ସେଣ୍ଟେନ୍ସରେ କ'ଣ ଦେଇଛି? He talked to his friend by telephone, but we say he talked about this. He talked about this. ସେଣ୍ଟେନ୍ସର ଡିଫରେନ୍ସକୁ ଦେଖନ୍ତୁ। He talked about this on, over, on or over. ଏଇଟା ହେଉଛି ଅନ୍ ଅର୍ ଓଭର୍ କ'ଣ ପ୍ରିପୋଜିସନ୍। ଏଇଠି ଅନ୍ ଅର୍ ଓଭର୍ ଲାଗୁଛି କ'ଣ ପାଇଁ ନା ତା ପୂର୍ବରୁ ଯେଉଁ ଦିସ୍ ଲାଗିଛି। He talked about this on or over the telephone, on or over the telephone. ତ ଦ ଟେଲିଫୋନ୍ ଲାଗିଗଲା। ଓନ୍ଲି ଟେଲିଫୋନ୍ ଥିଲା ଯେତେବେଳେ ହେଉଛି କ'ଣ ହେଲା? ବାଇ ଟେଲିଫୋନ୍। କିନ୍ତୁ ଯେହେତୁ ଆର୍ଟିକଲ୍ ୟୁଜ୍ ହେଇଗଲା, ଦ ଆର୍ଟିକଲ୍, ତ ତା ପୂର୍ବରୁ ହେଉଛି ଅନ୍ ଅର୍ କିମ୍ବା ଓଭର୍ ହେଉଛି ଆମର ଲାଗିବ। ସେମିତି ଏଠି ହେଉଛି, ସେଠି ତ ଥିଲା ବାଇ ରେଡ଼ିଓ, ବାଇ ହେଉଛି ଟେଲିଗ୍ରାମ, ବାଇ କ'ଣ ଥିଲା? ଟେଲିଫୋନ୍। କିନ୍ତୁ ଏଠି ହେଉଛି କ'ଣ? ଏଠି କ'ଣ ପାଇଁ ଆମେ ଲଗେଇଲେ ଏ ସେଣ୍ଟେନ୍ସରେ? ମୁଁ ସେଥିପାଇଁ ଷ୍ଟାର୍ଟିଂରୁ ସେଣ୍ଟେନ୍ସ ପଢ଼ିଲି। ତ he heard an interesting program on the radio. On the radio କାହିଁକି ହେଲା? ବାଇ ଦ ରେଡ଼ିଓ କ'ଣ ପାଇଁ ହେଲାନି? ନା ବାଇ ଦ ରେଡ଼ିଓ ହେବନି, ବାଇ ରେଡ଼ିଓ ହେବ। ତ ଆମେ ବାଇ ରେଡ଼ିଓ ସିମ୍ପଲ୍ ଲେଖିପାରିବା କି ବାଇ ରେଡ଼ିଓ, କିନ୍ତୁ ବାଇ ଦ ରେଡ଼ିଓ ହେଉଛି ଆମେ ଲେଖିପାରିବାନି, କାହିଁକି ନା ଦି ହେଉଛି ଆର୍ଟିକଲ୍ ୟୁଜ୍ ହେଉଛି। ତ ଆର୍ଟିକଲ୍ ପୂର୍ବରୁ ଆମର ସବୁବେଳେ ହେଉଛି ଅନ୍ ହିଁ ବସେ। ତ ଏଇଟା ହେଉଛି ଆମର ଥିଲା ଏଇଟା। ତ ଏଇଟା ବି ହେଉଛି ଇମ୍ପୋର୍ଟାଣ୍ଟ, ତ ଏଇଟା ବି ଜାଣିବାର ଅଛି। ତ ତାପରେ ମୋଡ୍ସ ଅଫ୍ ପେମେଣ୍ଟ, ଯେତେବେଳେ ସେଣ୍ଟେନ୍ସ ଗୋଟେ ଦେଇଥିବ ଧର ଏକ୍ଜାମ୍ରେ ସପୋଜ୍, ତ ଦେଇଥିବ "He paid the bill by cheque, by credit card." ତ ଅପସନ୍ସରେ by cheque, by credit card ଦେଇଥିବ, ବାଇ କ୍ୟାସ୍। ଯଦି ଆମେ ବାଇ କ୍ୟାସ୍ କହିଦେଲେ ତାହେଲେ ସେଇଟା ଭୁଲ ହେଇଯିବ। ସବୁବେଳେ ମନେ ରଖନ୍ତୁ ଏଇ ତିନିଟା ଯାକ ବାଇ ଚେକ୍ ହେବ, ବାଇ କ୍ରେଡ଼ିଟ୍ କାର୍ଡ଼, କିନ୍ତୁ ଇନ୍ କ୍ୟାସ୍, ବାଇ କ୍ୟାସ୍ ହେବନି। ତ ବାଇ ଯଦି ଆମେ ବାଇ କ୍ୟାସ୍ ଲେଖିଦେଲେ ତାହେଲେ ହେଉଛି କ'ଣ? ଏଇଟା ହେଉଛି ରଙ୍ଗ ହେଇଯିବ, ଏଇଟା ହେଉଛି ରଙ୍ଗ। ତ ଆମର ରାଇଟ୍ ହେଉଛି ଇନ୍ କ୍ୟାସ୍। ତ ଏଇଟା ହେଉଛି ମୋଡ୍ସ ଅଫ୍ ପେମେଣ୍ଟର ବି ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ତ ଆମର ହେଉଛି ପୋଜିସନ୍ସ ଅଫ୍ ଇନଷ୍ଟ୍ରୁମେଣ୍ଟ, କେମିତି ଡିଫରେଣ୍ଟ ଇଏରେ ଆମର ୟୁଜ୍ ହେଉଛି ଇନଷ୍ଟ୍ରୁମେଣ୍ଟରେ। He wrote the letter with a pen. He wrote the letter with a pen or with a pencil. He cut the apple with a knife. ତ ୱିଥ୍ର ୟୁଜ୍ ହେଉଛି କେମିତି ହେଉଛି ସେଇଟା ଏଠି ଦେଇଛି, କିନ୍ତୁ ତାକୁ ଆମେ ଡିଫରେଣ୍ଟ ୱେରେ ୟୁଜ୍ କରିକି ସେଣ୍ଟେନ୍ସକୁ ବି ଆମେ ଚେଞ୍ଜ କରିକି ଲେଖିପାରିବା। The letter was written in ink. ଏଠି କ'ଣ ସେଣ୍ଟେନ୍ସର ମିନିଂ ଚେଞ୍ଜ ହେଇଗଲା, ସେଥିପାଇଁ ପ୍ରିପୋଜିସନ୍ସ ବି ଆମର ଚେଞ୍ଜ ହେଇଗଲା। ତାପରେ ହେଉଛି ନେକ୍ସଟ ଅଛି prepositions of agency, means, instrumentality. ତ ଏଇଟା ହେଉଛି କ'ଣ? ଏକ୍ଜାମ୍ପଲ୍ ଗୋଟେ ଦେଇଛି, The temple was designed by Ravi. ତାମାନେ ରବି ହେଉଛି ଗୋଟେ ଏଜେନ୍ସି ଯେଉଁଟାକି ଟେମ୍ପଲ୍କୁ ଡିଜାଇନ୍ କରିଛନ୍ତି। ତ ଯଦି ଏଜେନ୍ସି କି ମିନ୍ସ କି ଇନଷ୍ଟ୍ରୁମେଣ୍ଟାଲିଟି ଦେଇଥିବ, ମିନ୍ସ ମାନେ ଗୋଟେ କାରଣ ହେତୁ। He was killed by lightning. ତ ଏଇଟା ହେଉଛି ଗୋଟେ କ'ଣ ମିନ୍ସ ହେଲା, ସରି, ଏଇଟା ହେଉଛି ଇନଷ୍ଟ୍ରୁମେଣ୍ଟାଲି, ମାନେ ଲାଇଟନିଂର ଇଫେକ୍ଟରୁ ହେଉଛି ସେ ହେଉଛି ମାନେ କିଲ୍ଡ ହେଲା। ତ ସେଥିପାଇଁ ହେଉଛି ଏଇଟା ହେଉଛି କ'ଣ ହେଇଯାଉଛି ଆମର ଇନଷ୍ଟ୍ରୁମେଣ୍ଟାଲିଟି ଜାଗାରେ ହେଉଛି ୟୁଜ୍ ହେଉଛି ଆମର ପ୍ରିପୋଜିସନ୍ସ ବାଇ ଲାଇଟନିଂ। The next ଅଛି, the man was killed by a falling chimney. ତ ଏଇଠି ହେଉଛି ଗୋଟେ ହେଉଛି ଦେଖାଉଛି ଗୋଟେ ରିଜନ୍, ଗୋଟେ ମିନ୍ସ କି ଏଇ ଏମିତି ହିଁ ସେ ମ୍ୟାନ୍ଟା ହେଉଛି କିଲ୍ଡ ହେଲା ଫ୍ରମ୍ ଫଲିଂ ଏ ଚିମ୍ନି। ତ ଏଇସବୁ ଜାଗାରେ କେମିତି ପ୍ରିପୋଜିସନ୍ସ ୟୁଜ୍ ହେଉଛି। ତ ଏତିକି ହେଉଛି ଥିଲା ହେଉଛି ଆମର ମେନ୍ ପ୍ରିପୋଜିସନ୍ସର ହେଉଛି ଯେତିକି ଯାହା ସବୁ ଜାଣିବା କଥା କନସେପ୍ଟସ୍ ପ୍ରିପୋଜିସନ୍ସ ଅଫ୍ ପ୍ଲେସ୍ ଆଉ ପ୍ରିପୋଜିସନ୍ସ ଅଫ୍ ଟାଇମ୍ର। ବାକି ହେଉଛି ଏଇଠି କିଛି ପ୍ରିପୋଜିସନ୍ସ ଦେଇଛି ଯେଉଁଟାକି କେମିତି ହେଉଛି ଲାଗେ, ଯାହାକୁ କି ଆମେ ଇଡ଼ିଓମେଟିକ୍ ୟୁଜେସ୍ ଅଫ୍ ପ୍ରିପୋଜିସନ୍ସ କହିଥାନ୍ତି, ଯେଉଁଟାକି ହେଉଛି at play, at work, at home, at At least. ତ ଏଇସବୁ ଜାଗାରେ ଆମେ ଆଟ୍କୁ କେମିତି ୟୁଜ୍ କରୁଛନ୍ତି, ନହେଲେ ବାଇକୁ କେମିତି ୟୁଜ୍ କରୁଛନ୍ତି ଆଉ ଇନ୍ କି କେମିତି ୟୁଜ୍ କରୁଛନ୍ତି। By chance, by mistake, by sight, ଏସବୁ ଜାଗାରେ ଆମେ ବାଇ ଲଗାଉଛନ୍ତି। ତାପରେ indeed, in a hurry, in danger, in particular, in trouble, in general, in due course, ତ କେଉଁ କେଉଁ ପୂର୍ବରୁ ଇନ୍ ଲାଗୁଛି। ତ ଏସବୁ ହେଉଛି ଇଡିଓମେଟିକ୍ ୟୁଜେସ୍ ଅଫ୍ ପ୍ରିପୋଜିସନ୍ସ। ତ ମୁଁ ଆଶା କରୁଛି କି ଯାହା ବି ଆମେ ପ୍ରିପୋଜିସନ୍ସର କନସେପ୍ଟସକୁ ଡିସ୍କସନ୍ସ କଲେ ଆପଣମାନେ ବୁଝିପାରିଥିବେ ଏବଂ ନିଶ୍ଚିନ୍ତ ଭାବରେ ସବୁଯାକ କନସେପ୍ଟସକୁ ଯଦି ବୁଝି ନ ହେଉଛି, ଭଲସେ ହେଉଛି ଭିଡ଼ିଓକୁ ଦେଖନ୍ତୁ। କନସେପ୍ଟସକୁ କ୍ୱେଶ୍ଚିନ୍ ସଲ୍ଭ କରିବା ପୂର୍ବରୁ ମୁଁ ବାରମ୍ବାର କହୁଛି, କନସେପ୍ଟସକୁ ଦେଖନ୍ତୁ, କାହିଁକିନା ବିନା କନସେପ୍ଟରେ ପ୍ରିପୋଜିସନ୍ସର କ୍ୱେଶ୍ଚିନ୍ ନିଶ୍ଚିନ୍ତ ରଙ୍ଗ ହେଇଯିବ। କାହିଁକିନା ପ୍ରିପୋଜିସନ୍ ଗୋଟେ ଏମିତି ଚାପ୍ଟର ଯେଉଁଟାକି ହେଉଛି ବହୁତ କନଫ୍ୟୁଜିଂ, ଆଉ ନିଜେ ବି ଯିଏ ବି ବାରମ୍ବାର ପ୍ରାକ୍ଟିସ୍ ନଥିଲେ ତ ଏଇଟା କନଫ୍ୟୁଜନ୍ ହିଁ କ୍ରିଏଟ୍ କରେ। ତ ତେଣୁକରି ଭଲସେ କନସେପ୍ଟ ଦେଖନ୍ତୁ, କିଛି କ୍ୱେଶ୍ଚିନ୍ ସଲ୍ଭ କରନ୍ତୁ, ତ ନିଶ୍ଚିନ୍ତ ଭାବରେ କ୍ଲିୟର୍ ହେଇଯିବେ। ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ଦେନ୍ ଲାଇକ୍ ସେୟାର କରିବାକୁ ନିଶ୍ଚିନ୍ତ ଭାବରେ ଭୁଲିବେନି। ତ thank you guys for watching.